ମୂଷା ପଡ଼ିଥିବା ମିଠା ବିକ୍ରି ଅଭିଯୋଗରେ ଗିତାଞ୍ଜଳୀ ମିଠା ଦୋକାନ ସିଲ୍ କଲା କେନ୍ଦୁଝର ପୌରପାଳିକା। ଆଜି କେନ୍ଦୁଝର ସହରର ଜାମୁହତା ଛକ ନିକଟରେ ଥିବା ଗିତାଞ୍ଜଳୀ ମିଠା ଦୋକାନରେ ଅସ୍ୱାସ୍ଥ୍ୟକର ମିଠା ବିକ୍ରି କରିବା ଅଭିଯୋଗ ଆଣିଛନ୍ତି ଖୋଦ୍ ମ୍ୟାନେଜର ସ୍ମୃତିରଞ୍ଜନ ମିଶ୍ର। ତାଙ୍କ ଅଭିଯୋଗ ଅନୁସାରେ ମିଠାରେ ମୂଷା ପଡ଼ି ମଲା ପରେ ମଧ୍ୟ ସେହି ମିଠାକୁ ବିକ୍ରି କରିବା ପାଇଁ ବାଧ୍ୟ କରୁଥିଲେ ଗୀତାଞ୍ଜଳିର ମାଲିକ। ଏହାର ପ୍ରତିବାଦ କରିବାରୁ ତାଙ୍କୁ ଚାକିରିରୁ ନିବୃତ୍ତ କରିଥିବା କଥା କହିଛନ୍ତି ଶ୍ରୀ ମିଶ୍ର। ଅଭିଯୋଗ ଆଧାରରେ ପ୍ରାଥମିକ କାର୍ଯ୍ୟାନୁଷ୍ଠାନ ଅନୁସାରେ ସମ୍ପୃକ୍ତ ମିଠା ଦୋକାନଟିକୁ ସିଲ୍ କରିଛି ପ୍ରଶାସନ। ପରବର୍ତ୍ତୀ ସମୟରେ ତଦନ୍ତ ହେଲେ ଏହି ଅଭିଯୋଗର ବାସ୍ତବତା ବାହାରକୁ ଆସିପାରିବ।
ପରିଚୟଟା, ନାଁଟା କ'ଣ?
ମୋ ନାଁ ସ୍ମୃତିରଞ୍ଜନ ମିଶ୍ର। ମୁଁ ଆଜ୍ଞା ଗିତାଞ୍ଜଳୀ ରେଷ୍ଟୁରାଣ୍ଟ ଯେଉଁ ଆମର ଅଛି ଜାମୁହତା ପାଖରେ ଗିତାଞ୍ଜଳୀ ଫ୍ୟାକ୍ଟ୍ରି ଅଛି, ଯେଉଁଠି ଆମର ମିଠା ପ୍ରଡ଼କ୍ସନ୍ ହୁଏ, ଯାଇକି ଯେଉଁ ଆମର ଗିତାଞ୍ଜଳୀ ରେଷ୍ଟୁରାଣ୍ଟକୁ ଯାଏ। ତ ମୁଁ ଆଜ୍ଞା ସେଠିକାର ମ୍ୟାନେଜର୍ ଥିଲି। ସୋ ସେଠି ଆମର ଯାହା ମିଠା ସବୁ ପ୍ରଡ଼କ୍ସନ୍ ହୁଏ, ସେ ମିଠା ଆଜ୍ଞା ମୁଁ 3 ମନ୍ଥ ହେବ ଜବ୍ କରିଛି। ମୁଁ ଟିକେ ଆଜ୍ଞା ଲୋକଙ୍କ ଉପରେ, ମାନେ ଲୋକ ଭଲ ଫୁଡ଼୍ ନିଅନ୍ତୁ, GST ଦେଇକି ଆଜ୍ଞା ପଇସା ନେଉଛନ୍ତି, ମିଠା ନେଉଛନ୍ତି। ସେ ଘରେ ଯେତେବେଳେ ମିଠାଟା ନେଉଛନ୍ତି, ଖୁସିରେ ତାଙ୍କ ଛୁଆ ପିଲାମାନେ ଆରାମସେ ଖାଉଛନ୍ତି, ଖୁସି ହେଇକି ଖାଉଛନ୍ତି। ତେଣୁକରି ମିଠାଟା ଯେତେବେଳେ ଯିଏ ନିଅନ୍ତି ଆଜ୍ଞା, ଖୁସିରେ ଘରକୁ ନିଅନ୍ତି। ତ ସେଥିରେ କିଛି ଅନହାଇଜେନିକ୍ ନ ରହୁ, ଏଇଟା ଆଜ୍ଞା ସବୁବେଳେ ମୁଁ ଚାହିଁ ଆସିଥିଲି। 3 ମନ୍ଥ ଅଫ୍ ଜବ୍ କରିବା ଭିତରେ ମାଲିକକୁ 10 ଥର ଆଜ୍ଞା କହିଛି। ପ୍ରତିଦିନ ଆଜ୍ଞା 3ରୁ 4 ମୂଷା ପଡ଼ନ୍ତି। ତ ସେ ମୂଷାକୁ ଆଜ୍ଞା ଛାଙ୍କିକି ମିଠାକୁ ପୁଣି କଷ୍ଟମରମାନଙ୍କୁ ଦେଇ ଦିଆଯାଏ। ଆଉ ମୁଁ ତା'ର କିଛି ଫଟୋ ଆଉ ଫୁଟେଜ୍ ବି ଆପଣମାନଙ୍କ ସାମ୍ନାରେ ସେୟାର କରିବି। ମୁଁ ଗୋଟେ ଆଜ୍ଞା ଦୃଢ଼ୋକ୍ତିର ସହିତ କହିବି, ମୁଁ ଆଜ୍ଞା ସେଠୁ ଯେତେବେଳେ ମୁଁ ଏସବୁ ଜିନିଷ ବାର ବାର ମାଲିକକୁ କହିଲି, ସେ ଆଜ୍ଞା କହିଲେ କି ଆପଣ ସେ ଭିତରେ ମୁଣ୍ଡ ପୁରେଇବା ଦରକାର ନାହିଁ, ଆପଣ ଏବେ ବାହାରି ଯାଆନ୍ତୁ। ତ ମୁଁ ଆଜ୍ଞା ବାହାରି ଯିବା ପରେ ବି ସେ ସାଲେରୀ ମୋତେ ଏପର୍ଯ୍ୟନ୍ତ ଦେଇନାହାନ୍ତି। ମୋର ଆଜ୍ଞା ସାଲେରୀ ଦରକାର ନାହିଁ। ମୁଁ ଆଜ୍ଞା ପଛେ ସାଲେରୀ ମୋର ଦରକାର ନାହିଁ, କିନ୍ତୁ ଯେହେତୁ କେନ୍ଦୁଝର ଉପରେ ଆଉ ଗୀତାଞ୍ଜଳିର ଗୋଟେ ନାଁ ଅଛି, ମିଠା ଲୋକଙ୍କର ଭରସା ଆଉ ବିଶ୍ୱାସର କଥା, ତ ଲୋକମାନେ ଏତେ ବିଶ୍ୱାସରେ ଯାଇକି ମିଠା ଖାଉଛନ୍ତି, କିନ୍ତୁ ତା ଭିତରେ ରହସ୍ୟ କେହି ଜାଣିନାହାନ୍ତି ଯେ ବର୍ତ୍ତମାନ ଭିତରେ ମୂଷା ପଡ଼ୁଛି, ତାକୁ ଛାଙ୍କିକି ଦିଆହେଉଛି। ମୁଁ ସବୁ ତଥ୍ୟ ଆପଣଙ୍କ ପାଖରେ ସାମ୍ନାରେ ରଖିଲି, ଗୋଟେ ଦୃଢ଼ ସତ୍ୟ ଆପଣଙ୍କ ପାଖରେ ସାମ୍ନାରେ ରଖୁଛି। ଯଦି ଏହା ମିଥ୍ୟା ବୋଲି ପ୍ରମାଣିତ ହୁଏ, ଆପଣ CCTV footage, particular date ବି ମୁଁ ଆପଣଙ୍କୁ କହୁଛି, ତ ସେଇ ଡେଟ୍ରେ ଆପଣ CCTV footage ଯାଞ୍ଚ କରନ୍ତୁ ଆଉ ତା'ର ସତ୍ୟାସତ୍ୟ ଗ୍ରହଣ କରନ୍ତୁ, ଆଉ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଯେହେତୁ ଆମ କେନ୍ଦୁଝରବାସୀଙ୍କର ଇଏ ଗୋଟେ ଆହ୍ୱାନର କଥା। କେନ୍ଦୁଝରବାସୀ ସାଧାରଣ ଲୋକଟେ ତା ନିଜର ସବୁ ସ୍ୱାସ୍ଥ୍ୟକର ପରିବେଶ ଭିତରେ ତାଙ୍କ ଘର ସମସ୍ତେ ଭଲ ରୁହନ୍ତୁ, ତା ଛୁଆଠୁ ଆରମ୍ଭ କରି ପିଲା ପର୍ଯ୍ୟନ୍ତ। ସେ ଯେତେବେଳେ ଏସବୁ ଜିନିଷ ଜାଣିନି, ତା ଘରକୁ ନେଉଛି, କାଲି ସକାଳେ ତା ସ୍ତ୍ରୀର, ତା ଛୁଆର ଯଦି କିଛି ବି ଡେଥ୍ ହେଇଯାଏ କୌଣସି କାରଣବଶତଃ ଏଇ ମିଠା ଖାଇଲା ପରେ, ତାହେଲେ ତା ପାଇଁ ଦାୟୀ ରହିବ କିଏ? ମୁଁ ପ୍ରଶାସନକୁ ଆହ୍ୱାନ କରୁଛି।
କେଉଁ ଡେଟ୍ରେ ମୂଷା ପଡ଼ିଥିଲା? ଯେଉଁ ଆପଣ ଯେଉଁ ଆମକୁ ଦେଇଛନ୍ତି ଯେଉଁ ଭିଡ଼ିଓଟି ବା ଯେଉଁ ଫଟୋଟି, ଏଇଟା କେଉଁ ଡେଟ୍ରେ ଥିଲା?
ମୁଁ ଆଜ୍ଞା ଡେଟ୍ଟା ଆପଣଙ୍କୁ ପର୍ଟିକୁଲାର କନଫର୍ମ କରିକି ସାଙ୍ଗେ ସାଙ୍ଗେ ଆପଣଙ୍କୁ କହୁଛି। ମୋ ପାଖରେ ଫୁଟେଜ୍ ଅଛି, ଡେଟ୍ଟା ବି ଆପଣଙ୍କୁ ଏବେ କହିଦେଉଛି।
କୁହନ୍ତୁ।
ଜୁଲାଇ 27 ତାରିଖ 9ଟା 17 AMରେ। ହଁ, ଯେଉଁ ସକାଳ ଘଟଣା, ରାତିରେ ମୂଷା ପଡ଼ିଛି, ସକାଳୁ ଆଟଲିଷ୍ଟ ଏସବୁ ଜିନିଷ ହେଉଛି। ଇଏ ଆଜ୍ଞା ରୀତିଦିନର ଘଟଣା। ଏଥିରେ କିଛି ଆଜ୍ଞା ମାନେ ମାଲିକ କିଛି ତା'ର ନାହିଁ। ତାପରେ ସେମିତି ହାଇଜେନିକ୍ ଆଉ ଢାଙ୍କୁଣୀକି ଢଙ୍କେଇବାର ବ୍ୟବସ୍ଥା ନାହିଁ। ଏବେ ବି ଆପଣ ନିଜେ ଯାଆନ୍ତୁ ଆଉ ତାଙ୍କ ଫ୍ୟାକ୍ଟ୍ରି ବୁଲନ୍ତୁ, ଫ୍ୟାକ୍ଟ୍ରିରେ ବି ଦେଖନ୍ତୁ କେମିତି ଖୋଲା ଭାବରେ ସେସବୁ ମିଠା ରହୁଛି। ଆପଣ
ଏ ନେଇକି ଆପଣ କାହାର ଦ୍ୱାରସ୍ଥ ହେଇଛନ୍ତି?
ଏ ନେଇକି ମୁଁ IICଙ୍କ ସହିତ ଦେଖା କରିଥିଲି। IIC ଯେଉଁ ବର୍ତ୍ତମାନ ପାଇଁ ମୋତେ ହେଉଛି ପଠେଇଲେ, ଆପଣ ଯାଆନ୍ତୁ ଆଉ ଯାଇକି ସେଠୁ ସାଲେରୀଟା କେବଳ ରିସିଭ୍ କରି ଆଣିବେ। ସାଲେରୀରେ ଆଜ୍ଞା ମୋର ବଡ଼ ଜିନିଷ ନୁହେଁ, କେଉଁଝରବାସୀଙ୍କର ଜୀବନ ପ୍ରତି ଖେଳ ହେଉଥିବା ର ଏଇଟା ଆଜ୍ଞା ଗୋଟେ ବଡ଼ ଆହ୍ୱାନ। ସାଧାରଣ ଲୋକଙ୍କ ପାଇଁ ଏ ଗୋଟେ ବଡ଼ ଆହ୍ୱାନ। ଆପଣମାନେ ମିଠା ଖାଉଛନ୍ତି ଗୀତାଞ୍ଜଳିରୁ, କିନ୍ତୁ ତା'ର ଭିତରେ ରହସ୍ୟ ମୂଷା ପକେଇକି ମିଠା ଦିଆହେଉଛି। ଆପଣମାନଙ୍କ ପରିବାର ଅସ୍ୱସ୍ତି ରହୁଛି, ଆପଣଙ୍କର ପରିବାରର ଜୀବନ ବି କେତେବେଳେ ଚାଲିଯିବ। ତା ପାଇଁ ଆପଣମାନେ ସଚେତନ ହୁଅନ୍ତୁ ଆଉ ସଚେତନ ନାଗରିକ ହିସାବରେ ଆପଣ ଏହାର ଦୃଢ଼ ପ୍ରତିରୋଧ କରନ୍ତୁ। ମୁଁ ପ୍ରଶାସନକୁ ନିବେଦନ କରୁଛି, ଆ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏତିକି ଆଜ୍ଞା ମୋର ପ୍ରଶାସନ ପାଖରେ ବିନତି।
ଗିତାଞ୍ଜଳି ମିଠା ଦୋକାନଟାକୁ ସିଲ୍ କରାଯାଇଛି, କ'ଣ ପାଇଁ ସିଲ୍ କରାଯାଇଛି?
ଗୋଟେ ଗ୍ରିଭାନ୍ସ ଆସିଥିଲା କି ଯେଉଁ ମିଠା ବିକ୍ରି ହେଉଛି, ସେ ଯେଉଁ ଆଉଟଲେଟ୍ଟା ହେଇଛି ଜାମୁହତା ବଡ଼ହଲ ପାଖରେ, ସେଥିରେ ମୂଷା ଥିଲା ଆଉ କିଛି ଫଟୋଜ୍ ବି ଆସିଥିଲା, ଯେଉଁଟାକି ସାଇଡ଼୍ରେ ମୂଷା ମରି ପଡ଼ିଛି ବୋଧେ, ମୂଷା ମରା ଔଷଧ ଦିଆହେଇଥିଲା କି କ'ଣ ବୋଧେ, ଗୋଟେ ଜାଗାରେ ମାନେ ଇକଠା କରାହେଇକି ରହିଥିଲା। ତ ସେଥିପାଇଁ ଆଗ ପୋଲିସ ପହଞ୍ଚିଥିଲା, ମୋତେ କଲ୍ କରିଥିଲେ। ଫୁଡ଼୍ ଇନ୍ସପେକ୍ଟର ଆମର ସେ ସମ୍ବଲପୁର ଯାଇଛନ୍ତି, କ'ଣ ମିଟିଂ ଅଛି। ସେଥିପାଇଁ ମୁଁ ଆଉ ମୋ tax collectors and revenue inspector ଆମେ ଯାଇଥିଲୁ। ଦେଖିଲୁ କି ଭିତରେ ଆକ୍ଚୁଆଲି ଫୁଡ଼୍ ଯେତେ ସବୁ ଭେରାଇଟି ଅଫ୍ ମିଠା ସବୁ ଅନକଭର୍ ହେଇକି ଥିଲା।
କିନ୍ତୁ ସେଟା ତ ଅନହାଇଜେନିକ୍ ହେଉଥିଲା, କିନ୍ତୁ ଇମ୍ପର୍ଟାଣ୍ଟ ଥିଲା କି ଏତେ ବଡ଼ ଷ୍ଟ୍ରକ୍ଚରଟେ ତିଆରି ହେଇଛି ଯେଉଁଟାକି ବିଲ୍ଡିଂ ପ୍ଲାନ୍ ଆପ୍ରୁଭାଲ୍ ନିଆ ହେଇନି। ତା ସାଙ୍ଗରେ ଆଉ କନସର୍ନ ଆସିଲା, ମୁଁ ଦେଖିଲି ଯେ ଏଠି ଫାୟାର ସେଫ୍ଟି ବି ନାହିଁ ଯେମିତି ରହିଛି, ଆଉ ତା ଭିତରେ ବେକରୀ ହେଉଛି, ବହୁତ ହାଇ ଟେମ୍ପରେଚରର ସେଠି କାମ ହେଉଛି, ତାମାନେ ଫାୟାର ସେଫ୍ଟିଟା ବହୁତ ଇମ୍ପର୍ଟାଣ୍ଟ। କାଲିକି ଯଦି କିଛି ଅସୁବିଧା ହେଇଯାଏ, ତାହେଲେ ଡେଫିନେଟଲି ସେଟା ମାନେ ବହୁତ ଦୁଃଖଦ ରହିବ। ଏମିତି ହିଁ ବହୁତ କିଛି ଥିଲା। ଆଣ୍ଡ ତାଙ୍କ ପାଖରେ ସେ food licence and trade licence B produce କରିପାରିନଥିଲେ। ଅଲସୋ ତାମାନେ ଏଣ୍ଟାୟାର ଷ୍ଟ୍ରକ୍ଚର is ଅନଅଥରାଇଜ୍। ସେଇ ହିସାବରେ ସେଟା ସିଲ୍ କରାହେଇଛି। ଏବେ ତାଙ୍କୁ ନୋଟିସ୍ ଦେବାର ଅଛି। ସବୁ ଡିଟେଲ୍ ପେପର୍ସ ମଗା ହେବ, ତେଣୁ ସେ ଥରେ ସବମିଟ୍ କଲା ପରେ I take a decision as per the guidelines. Thank you.
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।